ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଯେପରି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆପଣ କିପରି ଭାବରେ ଘରେ ବସି ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ। ତ ସେ ଭିଡ଼ିଓ ଅଧା ଥିଲା, କାହିଁକିନା ଆପଣଙ୍କୁ ସ୍ଲଟ୍ ବୁକିଂ ଏବଂ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅପଲୋଡ଼ ବିଷୟରେ ମୋର କହିବାର ଥିଲା, ଯେଉଁଟାକି ଆମର ଭିଡ଼ିଓକୁ ସମ୍ପୂର୍ଣ୍ଣ କରିବ ବା ଏ ଲେସନ୍ଟିକୁ ସମ୍ପୂର୍ଣ୍ଣ କରିବ। ତ ଆପଣ ମଧ୍ୟ କମେଣ୍ଟରେ ଲେଖିଛନ୍ତି ଭିଡ଼ିଓ ଭଲ ଥିଲା ଏବଂ ସେକେଣ୍ଡ ଭିଡ଼ିଓ ପାଇଁ ଆପଣ ବହୁତ ରିକ୍ୱେଷ୍ଟ କରିଛନ୍ତି। ତ ଭିଡ଼ିଓ ଟିକେ ସାମାନ୍ୟ 2-3 ଦିନ ଡେରି ହେଲା, ସେଥିପାଇଁ କ୍ଷମା ମାଗୁଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ନେକ୍ସଟ ଭିଡ଼ିଓ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣଙ୍କୁ ଅପେକ୍ଷା କରିବାକୁ ଅନୁରୋଧ କରିବି, କାହିଁକିନା ସେଥିରେ ଆପଣ ଜାଣିପାରିବେ ଗୋଟେ ଗାଡ଼ି ନମ୍ବରରୁ ଆପଣ କିପରି ଭାବରେ ଗୋଟେ ତା'ର ମାଲିକ ବା ଓନର ଡିଟେଲ୍ସ ଆପଣ କିପରି ଭାବରେ ଅନଲାଇନରେ ଜାଣିପାରିବେ ଇଜିଲି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ parivahan.gov.in ଯେଉଁଟା ଆମର ଅଫିସିଆଲ୍ ୱେବସାଇଟ୍ ଅଛି, ଆମେ ସେଇଠିକି ଯିବା। ତ ଏଠାରେ ମୁଁ ଆପଣଙ୍କୁ ଦେଖାଉଛି ପରିବହନ ସେବା ବା parivahan.gov.in, ଏ ୱେବସାଇଟ୍ଟି ଆସିଯାଇଛି, ଆପଣ ଦେଖିପାରୁଥିବେ। ତ ଏଠାରେ ଆପଣ ସାମାନ୍ୟ ତଳକୁ ଗଲେ ଦେଖିପାରିବେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସେସ୍ କିମ୍ବା ଅନଲାଇନ୍ ସର୍ଭିସେସ୍। ତଳକୁ ଆପଣ ଦେଖିପାରୁଥିବେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସେସ୍। ତ ତାରି ଉପରେ ଆମେ କ୍ଲିକ୍ କରିବା। ଏହାପରେ କ୍ଲିକ୍ କଲା ପରେ ଆମର ଷ୍ଟେଟ୍ ନେମ୍ ଦେବା ଓଡ଼ିଶା। ତାପରେ ସାଇଟ୍ଟି ରିଡାଇରେକ୍ଟ ହୋଇକି ଆମର ମେନ୍ ଇଣ୍ଟରଫେସ୍କୁ ଆସୁଛି। ତ ସେଠାରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣ ଦେଖୁଛି ଆମର ଆପ୍ଲାଏ କରାହେଇଥିଲା ଏଇ ଜାଗାରେ, କିନ୍ତୁ ସ୍ଲଟ୍ ବୁକିଂ କରିବା ପାଇଁ ଆମର ଏଠାରେ ଗୋଟେ ଅଛି ଅପସନ୍, ଦେଖିପାରୁଥିବେ ଆପଏଣ୍ଟମେଣ୍ଟସ୍ ବା ସ୍ଲଟ୍ ବୁକିଂ ବ୍ରାକେଟ୍ରେ ଅଛି। ତ ଆମେ ତାରି ଉପରେ କ୍ଲିକ୍ କରିବା ଏବଂ ଏଠାରେ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ, ଆଉ ତଳେ ମଧ୍ୟ ଦୁଇଟା ଅଛି, driving skill test, service on licence। ତ ଆମର ଫାଷ୍ଟ ଯେଉଁଟା ଅଛି, ଆମେ ଦେଖିପାରୁଥିବେ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ, ତାରି ଉପରେ ଆପଣ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣ ଏଠାରେ ଦେଖିପାରୁଥିବେ ଆମର ସିମ୍ପଲ୍ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ତ ଏଠାରେ ଗୋଟେ ଅପସନ୍ ଏଠି ଅଛି, ଦେଖିପାରୁଥିବେ ସାରଥୀ ସର୍ଭିସ୍, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପ୍ଲିକେସନ୍ ନମ୍ବର ଲେଖିବା ପାଇଁ ଦେଉଛି। ଆପ୍ଲିକେସନ୍ ନମ୍ବର ପରେ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟ୍ରି କରିବେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆମର ସାଇଡ଼୍ରେ ଦେଖିପାରୁଥିବେ ଆମର ରହିଛି ସିକ୍ୟୁରିଟି କ୍ୟାପଚା କୋଡ଼୍। ତ ଏଇଟା ଯେଉଁଟା ଅଛି, ଆପଣ ସିମ୍ପଲି ଏଇ ଜାଗାରେ ଫିଲ୍ଅପ୍ କରିବେ ଏବଂ ତାପରେ ଆପଣଙ୍କୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାର ଅଛି। ଏହାପରେ ଦେଖୁଥିବେ "Security code has been sent to your register mobile and email ID"। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆପ୍ଲାଏ କରିବା ବେଳେ କହିଥିଲି, ଆପଣ ଇମେଲ୍ ଆଇଡ଼ିଟା ନିଶ୍ଚୟ ଭାବରେ ଦିଅନ୍ତୁ। ଯଦି ମୋବାଇଲରେ ଆପଣଙ୍କର ଓଟିପିଟା ଆସୁନି, ତ ନିଶ୍ଚୟ ଭାବରେ ଇମେଲ୍ ଆଇଡ଼ିରେ ଆପଣଙ୍କର ଓଟିପିଟା ଆସି, ତ ଆମର ଓଟିପିଟା ଯାହା ଆସିଥିବ ଆପଣଙ୍କର ଇମେଲ୍ ଆଇଡ଼ି ହେଉ କିମ୍ବା ମୋବାଇଲକୁ ସେମ୍ ଓଟିପି, ତ ସେଇଟା ଆପଣ ଓଟିପି ବା ଆମେ ତାକୁ ସିକ୍ୟୁରିଟି କୋଡ଼୍ ମଧ୍ୟ ଏଠାରେ କହିପାରିବା। ତ ଯେଉଁଟା ଓଟିପି ଆସିଛି ବା ସିକ୍ୟୁରିଟି କୋଡ଼୍ ଆସିଛି, ଆପଣ ଏଠାରେ ଏଣ୍ଟ୍ରି କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖିପାରୁଥିବେ ଆମର ଆପ୍ଲିକାଣ୍ଟ ନେମ୍ ଏବଂ ଅନ୍ୟାନ୍ୟ ଡିଟେଲ୍ସ ଆସିଯାଇଛି ଏବଂ issue of learner licence MCWG ବା ଆମର ମୋଟରସାଇକେଲ ୱିଦାଉଟ୍ ଗିଅର୍ ବା ଯେଉଁଟା ଗିଅର୍ ବିହୀନ ଗାଡ଼ି ଯେଉଁଟା ଥାଏ, ସେଥିପାଇଁ ଆପ୍ଲାଏ କରାଯାଇଥିଲା। ଏବଂ ଏଠାରେ ତଳେ ଦେଖିପାରୁଥିବେ ଗୋଟେ "Proceed to book, reprint, back, home"। ତ ଆମର ଚାରିଟା ଅପସନ୍ ଅଛି। ପ୍ରୋସିଡ୍ ଟୁ ବୁକ୍ ଉପରେ ମାରିଲେ ଆମର ସିମ୍ପଲ୍ ପ୍ରୋସେସ୍ ଅଛି, ଯେଉଁଟା ଆମର ହେଉଛି ସ୍ଲଟ୍ ବୁକିଂ କରିବା ପାଇଁ, ସେଇଟା କରିପାରିବା। ତ ପ୍ରୋସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ ଦେଖିପାରୁଥିବେ ଆମର ରହିଛି ଗୋଟେ ସିମ୍ପଲ୍ କ୍ୟାଲେଣ୍ଡର ଆସିଛି। କ୍ୟାଲେଣ୍ଡରରେ ଆପଣ ଏଠାରେ ଦେଖିପାରୁଥିବେ କ୍ୟାଲେଣ୍ଡର ଇଣ୍ଡିକେଟର ଗୋଟେ ହେଉଛି ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ ଯେଉଁଟାକ ଆପଣ ଏଠାରେ ଥିବ, ସେଇଟା ହେଉଛି ସ୍ଲଟ୍ ଆଭେଲେବଲ୍ ଅଛି। ରେଡ଼୍ କଲର୍ ହେଉଛି ସ୍ଲଟ୍ ଆଭେଲେବଲ୍ ନାହିଁ। ବ୍ଲୁ କଲର୍ ହେଉଛି ଆମର ସେଦିନ ଛୁଟି ବା ହଲିଡ଼େ ଅଛି ଏବଂ ଗ୍ରେ କଲର୍ ଯେଉଁଟା ଅଛି, ସେଇଟା ହେଉଛି ପ୍ରିଭିୟସ୍ ବା ଫ୍ୟୁଚର୍, ସେଠାରେ ଆପଣ କୌଣସି ପ୍ରକାର ଆଭେଲେବଲ୍ ନାହିଁ, ଆପଣ କରିପାରିବେ ନାହିଁ। ତ ଆମର ଗ୍ରେ କଲର୍ ଯେଉଁଟା ରହିଛି, ଅଲରେଡ଼ି ସେ ଡେଟ୍ ଗୁଡ଼ିକ ପଳେଇଛି ବା ପଛକୁ ପଳେଇଯାଇଛି ବା 13 ତାରିଖ, ଆମର 14 ତାରିଖ ଆଜି, ତ 13 ତାରିଖ ପାଷ୍ଟରେ ପଳେଇଯାଇଛି, ସେଇଟା ଆମର କରିପାରିବେ ନାହିଁ। କେବଳ ଗ୍ରୀନ୍ କଲର୍ ଯେଉଁଟା ଅଛି, ତାରି ଭିତରେ ଆମେ ଆଭେଲେବଲ୍ ଥିବା ସ୍ଲଟ୍ରେ ବୁକିଂ କରିପାରିବା ଏବଂ ବାକି ତକ ଯେଉଁ ବ୍ଲୁ ଅଛି, ସେଇଟା ହେଉଛି ଆମର ହଲିଡ଼େ ଏବଂ ରେଡ଼୍ କଲର୍ ଯେଉଁଟା ଅଛି, ଅଲରେଡ଼ି ବୁକ୍ ହେଇଯାଇଛି, ଆପଣଙ୍କର ପାଇଁ ଆଉ ଆଭେଲେବଲ୍ ନାହିଁ। ତ ଏଥିସହିତ ଆମର ସେପ୍ଟେମ୍ବର ମାସରେ ଦେଖିଲେ, ତ ଆମେ ଚାହିଁଲେ ବି ନେକ୍ସଟ ଏଠାରେ କ୍ଲିକ୍ କରିକି ଆପଣ ଦେଖିପାରୁଥିବେ ନେକ୍ସଟ ବଟନ୍ ଉପରେ ପ୍ରିଭିୟସ୍ ବଟନ୍ ଉପରେ କ୍ଲିକ୍ କରିକି ନେକ୍ସଟ ମନ୍ଥକୁ ଯାଇପାରିବା। ତ ନେକ୍ସଟ ବଟନ୍ ଉପରେ ଏଠି କ୍ଲିକ୍ କଲେ ଆମର ସେପ୍ଟେମ୍ବର ପରେ ଅକ୍ଟୋବର ମନ୍ଥ ଆଭେଲେବଲ୍ ଅଛି। ତ ଅକ୍ଟୋବରରେ ପ୍ରାୟ ଦେଖୁଥିବେ ସବୁ ଗ୍ରୀନ୍ ଅଛି। ଆମର କେଉଁ ତାରିଖରେ କେତେଟା ସିଟ୍ ଫାଙ୍କା ଅଛି ବା କେତେଟା ସ୍ଲଟ୍ ଫାଙ୍କା ଅଛି, ଆମେ ଦେଖିବା ପାଇଁ ସେଇ ଡେଟ୍ ଉପରେ କ୍ଲିକ୍ କରିବା। ଫର୍ ଏକ୍ଜାମ୍ପଲ୍, ମୁଁ 14 ତାରିଖ ଉପରେ କ୍ଲିକ୍ କରୁଛି। ତ 14 ତାରିଖ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଡାହାଣ ପଟେ ଦେଖିପାରୁଥିବେ ଆଭେଲେବଲ୍ କୋଟା ବା ଆମର କେଉଁ ଟାଇମ୍ ଭିତରେ କେତେଟା ସିଟ୍ ଆଭେଲେବଲ୍ ଅଛି ଆମର ସ୍ଲଟ୍ ବୁକିଂ କରିବା ପାଇଁ। ତ ଏଠାରେ 11ଟାରୁ ଆମର ଅଫିସିଆଲ୍ ଟାଇମ୍ ଷ୍ଟାର୍ଟ ହେଉଛି, ତଳେ ଦେଖିପାରୁଥିବେ 15ଟା ପର୍ଯ୍ୟନ୍ତ। 15ଟା ହେଉଛି ଆମର 3ଟା ପର୍ଯ୍ୟନ୍ତ। ତ 11ଟାରୁ 3ଟା ପର୍ଯ୍ୟନ୍ତ ଆମର ଏତିକି ସ୍ଲଟ୍ ଆଭେଲେବଲ୍ ଅଛି, ଯେଉଁ ଜାଗାରେ ଆମେ କ୍ଲିକ୍ କରିକି ନିଜର ବୁକ୍ କରିପାରିବା। ତ ଏଠାରେ ଆମର ଲାଷ୍ଟକୁ ଦେଖିବେ, ଆମର ବର୍ତ୍ତମାନ 13ଟା 50ରୁ 14ଟା ବା ଆମର 1:50ରୁ 2ଟା ପର୍ଯ୍ୟନ୍ତ ସମସ୍ତ ସିଟ୍ ବୁକ୍ ହୋଇଯାଇଛି। 2ଟାରୁ 3ଟା ପର୍ଯ୍ୟନ୍ତ ଆମର ସବୁଥିରେ ଛଅ ଛଅଟା ସିଟ୍ ଫାଙ୍କା ଅଛି ବା ଆମେ ଚାହିଁଲେ ବର୍ତ୍ତମାନ ଏଇ ଜାଗାରେ କ୍ଲିକ୍ କରିକି ସ୍ଲଟ୍ ବୁକ୍ କରିପାରିବା। ତ ଏଠାରେ ସ୍ଲଟ୍ ବୁକିଂ କରିବା ପାଇଁ ଆମର ଯେଉଁ 6 ଅଛି, ଆପଣ ଚାହିଁଲେ ବି ଯଦି ଏ ତାରିଖରେ ଆମର ଯିବାକୁ ଚାହୁଁନାହାନ୍ତି, ତ ଆମର ଅଲଗା ତାରିଖ ଯେମିତି 15 ତାରିଖ ଅଛି, ଏଠାରେ କ୍ଲିକ୍ କଲେ ପେଜ୍ ଲୋଡ଼୍ ହେଇକି ଆମର ପୁଣି ଥରେ ସେଇ ଆଭେଲେବଲ୍ କୋଟା ଯେଉଁଟା ଅଛି ଏଠାରେ ଲୋଡ଼୍ ହେବ। ତ ଆପଣ ଏଠାରେ ଦେଖିପାରୁଥିବେ, ସେମିତି ମଧ୍ୟ ତା'ର ଲାଷ୍ଟକୁ 14ଟାରୁ 15ଟା ଭିତରେ କେଉଁଠି 2ଟା, କେଉଁଠି 6ଟା ଏମିତି ଆଭେଲେବଲ୍ ଅଛି। ତ ଆପଣଙ୍କର ଖୁସି ଅନୁସାରେ ଆପଣଙ୍କର କେଉଁ ତାରିଖରେ ଆପଣ ଯାଇକି ସେଠାରେ ଉପସ୍ଥିତ ରହିପାରିବେ, ସେଇ ଅନୁସାରେ ଆପଣ ଏଠାରେ ସିଟ୍କୁ ବୁକ୍ କରିପାରିବେ। ତେବେ ଆପଣଙ୍କର ଇଚ୍ଛା ଅନୁଯାୟୀ ଯେଉଁ ଟାଇମ୍ ଭିତରେ ଆପଣ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ସେଠାରେ ଆପଣ ଦେଖିପାରିବେ ଗୋଟେ ଯେଉଁ 5 ଲେଖା ହେଇଛି, ତା ଅର୍ଥ ଆମର 14ଟାରୁ 14ଟା 10 ଭିତରେ ଆମର 5ଟା ସିଟ୍ ଫାଙ୍କା ଅଛି। ତ ଆମର ଏଇ ଜାଗାରେ କ୍ଲିକ୍ କରିକି ଆମର ଏଠାରେ ଥିବା ବୁକ୍ ସ୍ଲଟ୍ ବଟନ୍ ଉପରେ କ୍ଲିକ୍ କଲେ ଆମର ଏଇ ଟାଇମ୍ ଭିତରେ ଆପଣଙ୍କର ସିଟ୍ଟି ବୁକ୍ ହେଇଯିବ। ତ ଆମର ଏଠାରେ 5 ଥିବା ରେଡ଼ିଓ, 5 ସାଇଡ଼୍ରେ ଥିବା ଆମର ରେଡ଼ିଓ ବଟନ୍ ଉପରେ କ୍ଲିକ୍ କରାଗଲା ଏବଂ ବୁକ୍ ସ୍ଲଟ୍ ବଟନ୍ ଉପରେ ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣ ପେଜ୍ଟି ବର୍ତ୍ତମାନ ଲୋଡ଼୍ ହେଇକି ଏଠାରେ ଆସିବ ଆପଏଣ୍ଟମେଣ୍ଟ ଡିଟେଲ୍ସ ରିଭ୍ୟୁ। ଆପଣ ଏଠାରେ ଦେଖିପାରୁଥିବେ ଆପ୍ଲିକାଣ୍ଟର ନାଁ, ବାପାଙ୍କ ନାଁ, application number, RTO details, mobile number, date ଏବଂ ଟାଇମ୍। ତ ଆମର 23/9/2019ରେ କନଫର୍ମ କରାହେଉଛି ଏବଂ 14ଟାରୁ 14ଟା 10 ବା 2ଟାରୁ 2ଟା 10 ଭିତରେ ଆମର ଏଇଟା ବୁକିଂ କରାହେଉଛି। ତ ଏଠାରେ କନଫର୍ମ ଟୁ ସ୍ଲଟ୍ ବୁକ୍ ଉପରେ କ୍ଲିକ୍ କଲେ ଆମର ଏଇଟା ଲକ୍ ହେଇଯିବ ଏବଂ ସ୍ଲଟ୍ଟି ବୁକ୍ ହେଇଯିବ। ଆପଣ ଚାହିଁଲେ ଏଠାରେ ସ୍ଲଟ୍ କ୍ୟାନସଲେସନ୍ ଅଛି, ପୁଣି ସ୍ଲଟ୍ କ୍ୟାନସଲ୍ ଉପରେ କ୍ଲିକ୍ କରିକି ଆପଣ ଆକୁ କ୍ୟାନସଲ୍ କରିପାରିବେ କି ତାପରେ ଆଉ ଏକ ନୂଆ ବୁକ୍ କରିପାରିବେ। ତ ବର୍ତ୍ତମାନ ଆମର କନଫର୍ମ କରିବା ପାଇଁ କନଫର୍ମ ଟୁ ସ୍ଲଟ୍ ବୁକ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖିପାରୁଥିବେ ଆମର ଆପ୍ଲିକେସନ୍ ନମ୍ବର ସହିତ ଆମର ଗୋଟେ ଆକ୍ନୋଲେଜମେଣ୍ଟ ପଳେଇ ଆସିଛି ବା ଆପଏଣ୍ଟମେଣ୍ଟ ଲେଟର୍ ଆସିଛି, ଯେଉଁଟା ହେଉଛି ଆମର ଏଇ ତାରିଖରେ ଏତିକି ବେଳେ ଯାଇକି ଏକ ଘଣ୍ଟା ପୂର୍ବରୁ ପହଞ୍ଚିବାର ଅଛି ଆପ୍ଲିକାଣ୍ଟକୁ ଏବଂ ସାଙ୍ଗରେ କେଉଁ କେଉଁ ଜିନିଷ ନେଇଥିବେ ସେ ବିଷୟରେ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ବର୍ତ୍ତମାନ ଆମର ପ୍ରୋସେସ୍ ସ୍ଲଟ୍ ବୁକିଂ ପର୍ଯ୍ୟନ୍ତ ସରିଗଲା। ବର୍ତ୍ତମାନ ଆପଣ ଏହାକୁ ସେଭ୍ ଆଜ୍ PDF କରିନିଅନ୍ତୁ, ଯେଉଁଟା ଆମର ଫ୍ୟୁଚରରେ କାମରେ ଆସିବ। ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି RTO ଅଫିସକୁ ଗଲା ଦିନ ଏଇଟା ସାଙ୍ଗରେ ନେଇକି ଯିବେ। ତ ବର୍ତ୍ତମାନ ଆମର ଆପଏଣ୍ଟମେଣ୍ଟ ଲେଟର୍ଟି ଆପଣ ଡାଉନଲୋଡ଼୍ କରିସାରିଲା ପରେ ବର୍ତ୍ତମାନ ଆପଣ ହୋମ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପୁନର୍ବାର ସେଇ ଫାଷ୍ଟକୁ ପଳେଇ ଆସୁଛି ଆମର ୱେବସାଇଟ୍ଟି। ବର୍ତ୍ତମାନ ଆପଣ କ'ଣ କରିବେ, ଏଠାରେ ଆପଣ ଯେଉଁଟା ଅଛି ଫାଷ୍ଟ ଅପସନ୍ଟା ଅଛି ଆପ୍ଲାଏ ଅନଲାଇନ୍, ତା ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ଆପ୍ଲିକେସନ୍ ଷ୍ଟାଟସ୍। ତ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପ୍ଲିକେସନ୍ ନମ୍ବର ଯେଉଁଟା ଅଛି ଆପଣ ଏଣ୍ଟ୍ରି କରିନିଅନ୍ତୁ ଏବଂ ତାପରେ ଆପ୍ଲିକାଣ୍ଟଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ଏହାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖିପାରୁଥିବେ ଆମର ଯେମିତି ଷ୍ଟେପ୍ ଅଛି, ଆପଣ ଷ୍ଟେପ୍ ଦେଖିପାରୁଥିବେ, issue of LL, fill application details LL completed, issue of LL fee payment completed, issue of LL slot book completed. ତ ଆମର ମେନ୍ ଯେଉଁଟା ମେଜର ତିନିଟା ଷ୍ଟେପ୍ ଅଛି, ସେ ଷ୍ଟେପ୍ ଆମର ବର୍ତ୍ତମାନ କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ କରେଣ୍ଟ ଷ୍ଟାଟସ୍ ହେଉଛି, ଆପଣ ଦେଖିପାରୁଥିବେ ଆମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବର୍ତ୍ତମାନ ଏଇଟା ପେଣ୍ଡିଂ ଅଛି। ଆପଣ ଏହାକୁ RTO ଅଫିସକୁ ଆପଣ ଯେଉଁ ଡେଟ୍ରେ ସ୍ଲଟ୍ ବୁକିଂ କଲେ ସେଇ ଡେଟ୍ରେ ଆପଣ ଯାଇକି RTO ଅଫିସରେ ପହଞ୍ଚିବାକୁ ପଡ଼ିବ ଏବଂ ଆପଣଙ୍କର ଡକୁମେଣ୍ଟ ଯେଉଁଟା ଅଛି, ସେଠାରେ ସବମିଟ୍ କରିବାକୁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ପରବର୍ତ୍ତୀ ଷ୍ଟେପ୍ ଯାହାର ହେବ, ମୁଁ ମଧ୍ୟ ତା ପାଇଁ ସ୍ୱତନ୍ତ୍ର ଭିଡ଼ିଓ ବନେଇବି। ଆପଣ କିପରି ଭାବରେ ଫାଇନାଲ୍ DL ପାଇଁ ଆପ୍ଲାଏ କରିପାରିବେ, ତା'ର ପେମେଣ୍ଟ ମଧ୍ୟ କେମିତି ହେବ ଏବଂ ତା'ର ପ୍ରୋସେସ୍ ମଧ୍ୟ କ'ଣ ରହିବ, କ'ଣ ତାପରେ ହେବ, ସେଠାରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଆଉ ଏକ ଭିଡ଼ିଓ ତୁରନ୍ତ କହିବି, ଯେତେବେଳେ ଆମର ସ୍ଲଟ୍ ବୁକିଂ କରିଥିବା ଆପ୍ଲିକାଣ୍ଟଙ୍କର LL ଆସିଯିବ ଏବଂ LL ମଧ୍ୟ କେମିତି ପ୍ରିଣ୍ଟ କରାଇବେ କରିବେ ଆପଣ ଏବଂ ତା'ର କାର୍ଯ୍ୟ କ'ଣ, ମୁଁ ମଧ୍ୟ ସେ ବିଷୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ବନେଇବି। ତ ତା ପୂର୍ବରୁ ଆପଣ ଜାଣି ରଖିବେ, ଆପଣ ଯେଉଁ RTO ଅଫିସକୁ ଯିବେ, ଯେଉଁଦିନ ଆପଣ ବୁକ୍ କଲେ, ସ୍ଲଟ୍ ବୁକ୍ କଲେ, ସେଦିନ ଆପଣ ସାଙ୍ଗରେ କ'ଣ ନେଇକି ଯିବେ। ତ ସେଥିପାଇଁ ଏଠାରେ ଆପଣ କ୍ଲିକ୍ କରିପାରିବେ, ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଅଛି ଗୋଟିଏ ଏବଂ ପ୍ରିଣ୍ଟ ଫର୍ମ 1 ଗୋଟିଏ ଅଛି। ତ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଉପରେ ଆପଣ କ୍ଲିକ୍ କଲେ ଆପଣ ଏଠାରେ ଦେଖିପାରୁଥିବେ, ଗୋଟେ ଅଛି ଡକୁମେଣ୍ଟ ପ୍ରୁଫ୍ ରିକ୍ୱାୟାର୍ଡ଼, ଗୋଟେ ହେଉଛି form 1 self declaration, age proof, medical certificate 1A by government doctor, address proof present। ତା'ର ଅର୍ଥ ହେଉଛି ଫର୍ମ 1 ଗୋଟେ ଆପଣଙ୍କର ଦରକାର। ଫର୍ମ 1ଟା ଆପଣ ଏଠାରେ ପ୍ରିଣ୍ଟ ଫର୍ମ 1 ଉପରେ କ୍ଲିକ୍ କଲେ ଆମର ଫର୍ମ 1ଟା ଏଠାରେ ଲୋଡ଼୍ ହେଉଛି, ଆପଣ ଦେଖିପାରନ୍ତୁ, ଡାଉନଲୋଡ଼୍ ହୋଇଗଲା। ଏହାକୁ କ୍ଲିକ୍ କଲେ ତ ଏଠାରେ ଦେଖିପାରୁଥିବେ ଫର୍ମ ନମ୍ବର 2 ଏବଂ ଏହିପରି ରହିଛି କିଛି ଫର୍ମ। ଆପଣଙ୍କର ଏଇଭଳିଆ ଫର୍ମ ଡାଉନଲୋଡ଼୍ ହେବ, ଯାହା ପାଖାପାଖି 8 ପେଜ୍ରେ ରହିଛି। ତ ଏଠାରେ ଆପଣଙ୍କର ଗୋଟିଏ ପାସପୋର୍ଟ ଫଟୋ ଏଇ ଜାଗାରେ ଆପଣଙ୍କର ଅଠା ଲଗେଇ କିମ୍ବା ଷ୍ଟାପଲିଂ କରିକି ମଡ଼େଇ ଦେବେ। ତାପରେ ଆମର ରହିଛି ଏପରି ଭାବରେ କିଛି ଫର୍ମ, ଆଗ ପ୍ରିଣ୍ଟ ଆଉଟ୍ ସବୁ କରିନେବେ। ଆଗ ପଛ କରି ପ୍ରିଣ୍ଟ ଆଉଟ୍ କଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଏବଂ ସଭା ଲାଷ୍ଟକୁ ଗୋଟେ ରହିଛି ଆମର ଫିଜିକାଲ୍ ଫିଟନେସ୍ ବା ମେଡ଼ିକାଲ ଫିଟନେସ୍ ଗୋଟେ ଫର୍ମ ରହିଛି ବା ସାର୍ଟିଫିକେଟ୍ ରହିଛି। ତ ଏଠାରେ ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଫିସର ଯିଏ ଅଛନ୍ତି, ତ ସରକାରୀ ମେଡ଼ିକାଲ ଅଫିସରଙ୍କୁ ଆପଣ ଦେଖା କରି ସେଠାରେ ଆପଣଙ୍କର ଗୋଟେ ଫଟୋ ଏଠାରେ ଲଗାଇବେ। ବାସ୍, ଖାଲି ମନେ ରଖନ୍ତୁ, ଗୋଟେ ପାସପୋର୍ଟ ଫଟୋ ଲଗାଇବେ, ତାଙ୍କଠାରୁ ସିଗ୍ନେଚର୍ ନେବେ ଏବଂ ଏ ଫଟୋ ଉପରେ ସିଏ ଏକ କ୍ରସ୍ ସିଗ୍ନେଚର୍ କରିବେ ବା ସିଗ୍ନେଚର୍ର କିଛି ଅଂଶ ଫର୍ମ ଉପରେ ରହିବା ଆବଶ୍ୟକ ଏବଂ କିଛି ଫଟୋ ଉପରେ ରହିବା ଆବଶ୍ୟକ। ତ ଆର ମଧ୍ୟ ଗାଇଡ଼ଲାଇନ୍ ସେଠି ତଳେ ଲେଖିଦେଇଛି, ଆପଣ ଏଠାରେ ପଢ଼ିପାରିବେ। ଆପଣଙ୍କର ଫିଜିକାଲ୍ ଫିଟନେସ୍ ଠିକ୍ଠାକ୍ ଭାବରେ ଦେଖିସାରିବା ପରେ ସେ ଆପଣଙ୍କୁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦେବେ। ତ ଏହିପରି ଭାବରେ ଆମର ଏଇ 8 ପେଜ୍ର ଫର୍ମ ଅଛି, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏବଂ ତାପରେ ଆପଣ ଏଠାରେ ଦେଖିପାରୁଥିବେ ଏଜ୍ ପ୍ରୁଫ୍, ଆପଣଙ୍କର ଯେଉଁ ଏଜ୍ ବା ଡେଟ୍ ଅଫ୍ ବାର୍ଥ ଯେଉଁଟା ଆମର ଦେଇଠି 23/9/1953 ପଡ଼ିଛି। ତ ଏଜ୍ ପ୍ରୁଫ୍ ପାଇଁ ଆପଣ ଏଠାରେ ଆଧାର କାର୍ଡ଼ ଦେଇପାରିବେ। ମେଡ଼ିକାଲ ଫିଟନେସ୍ ବା ଫିଟନେସ୍ ସାର୍ଟିଫିକେଟ୍ ବା ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁଟା ମୁଁ ଆପଣଙ୍କୁ ଏଠାରେ କହିଲି, ଏଥର ରହିଲା। ଏବଂ ତାପରେ address proof, present address proof ଯେଉଁଟା ଅଛି, ଏଇଟା ମଧ୍ୟ ଆପଣ ଆଧାର କାର୍ଡ଼ କିମ୍ବା ଆପଣଙ୍କର ଭୋଟର ID ଯେଉଁଟା ଅଛି, ସେଇଟା ଦେଇପାରିବେ। କେବଳ ମନେ ରଖିବେ, ଆପଣଙ୍କର ଆଧାର କାର୍ଡ଼ରେ ପ୍ରାୟ କିଛି ଲୋକଙ୍କର କେବଳ ମସିହାଟା ପ୍ରିଣ୍ଟ ହୋଇକି ଆସିଥାଏ। ତାହାକୁ ଆପଣ ପ୍ରଥମେ ଚେଞ୍ଜ କରିବେ। ଆପଣଙ୍କର ଡେଟ୍ ସେଠି ନିହାତି ରହିବା ଆବଶ୍ୟକ, ନଚେତ୍ RTO ଅଫିସରେ ଖାରଜ ହୋଇପାରେ, ପୁଣି ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ସେଥିପାଇଁ ଆପଣ ଏକାଥରକେ ଡକୁମେଣ୍ଟ ସବୁ ରେଡ଼ି କରିକି, ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କର ନେଇକି ଯିବେ। ତ ସାଙ୍ଗରେ ଗଲାବେଳେ ନେଇକି ଯିବେ। ଚେକ୍ଲିଷ୍ଟ ଆପଣ ବନେଇ ନିଅନ୍ତୁ। ପ୍ରଥମ ହେଉଛି ଏଇ ଆକ୍ନୋଲେଜମେଣ୍ଟ, ଯେଉଁଟା ଆପଣ ଏଠାରେ ଦେଖୁଛନ୍ତି। ନମ୍ବର 2 ଆପଣଙ୍କର ଫର୍ମ 1, ଏଇଟା ଫିଲ୍ଅପ୍ ହେଇଥିବ, ଫଟୋ ଲାଗିଥିବ। ଆଉ ସହିତ ମେଡ଼ିକାଲ ଫିଟନେସ୍, ଯଦି ଆପଣଙ୍କର ଏଠାରେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମାଗିଥିବ, ତେବେ ଲାଷ୍ଟ ପେଜ୍ ଆପଣଙ୍କର ପ୍ରିଣ୍ଟ ଆଉଟ୍ ହେବ, ନଚେତ୍ ସେଇଟା ଆପଣ ଛାଡ଼ିଦେଲେ ବି ଚଳିବ। ତାପରେ ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ, ଏଜ୍ ପ୍ରୁଫ୍ ପାଇଁ ମଧ୍ୟ ସେଇ ଗୋଟିଏ ଆଧାର କାର୍ଡ଼ର ଜେରକ୍ସ ହେଲେ ଚଳିବ। ଏବଂ ଏକ୍ସଟ୍ରା ଆପଣ ନେଇପାରନ୍ତି ସାଙ୍ଗରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଜେରକ୍ସ ଏବଂ ଭୋଟର ID xerox ମଧ୍ୟ। ତାପରେ ରହିଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣ ଅନଲାଇନ୍ରେ 200 ଟଙ୍କା ଚାଲାଣ କଲେ ତା'ର ପ୍ରିଣ୍ଟ ଆଉଟ୍ ଗୋଟେ ଆପଣ ନେଇପାରିବେ। ସେଇଟା ପ୍ରିଣ୍ଟ ଆଉଟ୍ କେମିତି ବାହାରେ, ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି। ନମ୍ବର 3, ଆପଣ ଯେଉଁଟା ବର୍ତ୍ତମାନ ସ୍ଲଟ୍ ବୁକିଂ କଲେ, ଏ ଭିଡ଼ିଓ ମାଧ୍ୟମରେ ମୁଁ କହିଲି, ସେ ସ୍ଲଟ୍ ବୁକିଂର ଯେଉଁ ଆପଏଣ୍ଟମେଣ୍ଟ ଲେଟର୍, ସେଇଟା ମଧ୍ୟ ନେଇକି ଯିବେ। ତ ବର୍ତ୍ତମାନ ଆପଣଙ୍କର ଏହିପରି ରହିଲା। ପ୍ରଥମେ ହେଉଛି ଆକ୍ନୋଲେଜମେଣ୍ଟ, 2 ହେଉଛି ଚାଲାଣର ରିସିପ୍ଟ, ନମ୍ବର 3 ଆମର slot booking appointment letter, number 4 form 1, number 5 medical certificate ଯଦି ଆପଣଙ୍କର ନିଡ଼୍ ହୁଏ, ନମ୍ବର 6 ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ, ନମ୍ବର 7 ଆପଣଙ୍କର ଭୋଟର ID xerox, number 8 ଆପଣ ଯଦି ମାଟ୍ରିକ ସାର୍ଟିଫିକେଟ୍ ଜେରକ୍ସ ଥାଏ। ତେବେ ଏଇ 7 8ଟା ଡକୁମେଣ୍ଟ ଯେଉଁଟା ରହୁଛି ଆପଣଙ୍କର ମ୍ୟାଣ୍ଡାଟୋରି ସମସ୍ତଙ୍କ ପାଇଁ। ସମସ୍ତେ ଏଇଟା RTO office ଯେଉଁଦିନ ଆପଣ ସ୍ଲଟ୍ ବୁକିଂ ହେଲା, ସେଇଦିନ ଯିବା ବେଳେ ଏଇଟା ସାଙ୍ଗରେ ନେଇକି ଯିବେ। ଏବଂ ଏକ୍ସଟ୍ରା ମଧ୍ୟ ଆପଣଙ୍କର ଯଦି କିଛି ଡକୁମେଣ୍ଟ ଥାଏ, ସେଇଟା ସାଙ୍ଗରେ ନେଇ ଯାଇଥିବେ, ସେଠାରେ ଯଦି ଦରକାର ହୁଏ ଆପଣଙ୍କର ସେଠାରେ ଶୋ କରିପାରିବେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଆମର ଫାଷ୍ଟ ଏବେ ଆମେ ଆରମ୍ଭ କରିଥିଲେ ଭିଡ଼ିଓ, ସେତେବେଳେ ପାଞ୍ଚଟି ଷ୍ଟେପ୍ ଲେଖିଥିଲା ଯେ ଆମର ଡକୁମେଣ୍ଟ ଅପଲୋଡ଼ ଏବଂ ଫଟୋ ଅପଲୋଡ଼ କରିବାର ଷ୍ଟେପ୍ ଅଛି। ତ ସେ ବିଷୟରେ ମୁଁ ଏପର୍ଯ୍ୟନ୍ତ ଯାଏଁ କହିନାହିଁ, ଆପଣ ନିଶ୍ଚୟ ଭାବରେ ଭାବୁଥିବେ। ତ ମନେ ରଖନ୍ତୁ, ଆପଣ ସେଇ ଆପ୍ଲିକେସନ୍ ଷ୍ଟାଟସ୍ ଯେଉଁ ଅଛି ଆମର, ଏଠାରେ ଦେଖିପାରୁଥିବେ, details of the flows completed by the applicant। ତ ଆମର ଯେଉଁ ରହିଛି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ରହିଛି ଆମର ଆପ୍ଲାଏ କରିବା ପାଇଁ, ତ ମାତ୍ର ତିନୋଟି ଷ୍ଟେପ୍ ଦେଇକି ଯାଉଛି। ଗୋଟେ ହେଉଛି ଆପ୍ଲିକେସନ୍ ଫିଲ୍ଅପ୍, ଗୋଟେ ହେଉଛି ଫି ପେମେଣ୍ଟ, ଆଉ ଗୋଟେ ହେଉଛି ସ୍ଲଟ୍ ବୁକିଂ। ତ ଆମର ଯେଉଁ ଅଛି ଅପଲୋଡ଼ କରିବା ପାଇଁ ଫଟୋ, ସିଗ୍ନେଚର୍ ଏବଂ ସାର୍ଟିଫିକେଟ୍ କିମ୍ବା ଏଜ୍ ପ୍ରୁଫ୍, ଏ ବିଷୟରେ ଆମର ଏଠାରେ କୌଣସି ଭାବରେ ଲେଖା ନାହିଁ କିମ୍ବା ଆମର ତାକୁ କରିବାର ଆବଶ୍ୟକତା ନାହିଁ। ଯଦି ଆପଣ ଚାହୁଁଛନ୍ତି ଏଇଟା ମିଥ୍ୟା କି ମୁଁ ଆପଣଙ୍କୁ ଭୁଲ କହୁଛି, ନାହିଁ ଅପଲୋଡ଼ କରିବାର ନାହିଁ, ତେବେ ଆପଣ ଏଠାରେ କ୍ୟାନସଲ୍ ବଟନ୍ କରିକି ହୋମ୍କୁ ପଳେଇ ଯାଆନ୍ତୁ। ସେଠାରେ ଆମର ଅଛି, ଫାଷ୍ଟ ଦେଖିପାରିବେ ଆପଣ, ଗୋଟେ ଅଛି ଅପଲୋଡ଼ ଡକୁମେଣ୍ଟ। ସେକେଣ୍ଡରେ ଏଠାରେ upload documents and scanned images, ଆପଣ ସେଇଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପ୍ଲିକେସନ୍ ନମ୍ବର ଅଛି, ଆପଣ ସେଠାରେ ଏଣ୍ଟ୍ରି କରିନେବେ ଏବଂ ଡେଟ୍ ଅଫ୍ ବାର୍ଥ ଆପ୍ଲିକାଣ୍ଟର ସେଠାରେ ଦେଇଦେବେ। ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, upload of document is not required for this application or transaction। ତ ଫଟୋ ଅପଲୋଡ଼ ମଧ୍ୟ ସେମ୍ ଜିନିଷ ଲେଖିବ ଆପଣଙ୍କୁ। ଏଇ ଯେଉଁ ଆପ୍ଲିକେସନ୍ ଆପଣ ଆପ୍ଲାଏ କଲେ LL book କରିବା ପାଇଁ, ତ ଆପଣଙ୍କର ଏଠାରେ ଡକୁମେଣ୍ଟ ଆଉ ଫଟୋ ସିଗ୍ନେଚର୍ ଅପଲୋଡ଼ କରିବା ନିହାତି ରିକ୍ୱାର ନୁହେଁ। ମେ ବି ଏଇଟା ବର୍ତ୍ତମାନ ପାଇଁ ଯେଉଁ ବର୍ତ୍ତମାନ ପରିସ୍ଥିତି ଅଛି ଆଉ ବହୁତ ଅପଲୋଡ଼ ମାନେ ପ୍ରତ୍ୟେକ ଦିନ ଆପ୍ଲାଏ ହେଉଛି, ମେ ବି ସେଥିପାଇଁ ଏ ଅପସନ୍କୁ ବନ୍ଦ କରାଯାଇଛି। ମେ ବି କିଛି ଦିନ ପରେ ଏଇଟା ପୁଣି ଏନାବଲ୍ ହେବ। ସେତେବେଳେ ଯଦି ଆପଣ ଭିଡ଼ିଓ ଦେଖୁଥିବେ, ସେବେ ନିଶ୍ଚୟ ଭାବରେ ଏ ଅପସନ୍ଟିକୁ ଚେକ୍ କରନ୍ତୁ। ଚେକ୍ କଲା ପରେ ଆପଣ ଯଦି ଏଇ ଜିନିଷଟି ଆଭେଲେବଲ୍ ଥିବ, ତ ନିଶ୍ଚୟ ଭାବରେ ଆପଣଙ୍କର ଯାହା ଏଜ୍ ପ୍ରୁଫ୍ ରହିଛି, ବ୍ଲଡ଼ ଗ୍ରୁପ୍ ରହିଛି, ସବୁ ଜିନିଷ ଆପଣ ସ୍କାନ୍ କରିକି ଅପଲୋଡ଼ କରିପାରନ୍ତି। ପୁନର୍ବାର ମଧ୍ୟ ସେଇ ଜାଗାକୁ ଗଲେ ଆପଣଙ୍କର ଥିବ ଫଟୋ ଏବଂ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ, ସେଠାରେ ମଧ୍ୟ ଆପଣ କରିପାରିବେ। ତ ଏହିପରି ଭାବରେ ଆମର ରହିଲା ଭିଡ଼ିଓ। ଆପଣ ଜାଣିପାରିଲେ କିପରି ଭାବରେ ଆମେ ସ୍ଲଟ୍ ବୁକିଂ କରିବା ସହିତ RTO ଅଫିସକୁ ଯେବେ ଆମର ଲର୍ଣ୍ଣିଂ ଟେଷ୍ଟ ପାଇଁ ଯିବା, ସେତେବେଳେ ଆମେ ସାଙ୍ଗରେ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବା ଏବଂ କିପରି ଭାବରେ ଆପଣଙ୍କର ସେଠାରେ କାର୍ଯ୍ୟ ହେବ। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଏଇ ଚ୍ୟାନେଲ୍ ଦେଖାହେବ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।